ବିଜେଡିକୁ ହରାଇବା ପାଇଁ ବିଜେପି ଠାରୁ କେଉଁ ବଡ଼ ପୁରସ୍କାର ପାଇଛନ୍ତି ପାଣ୍ଡିଆନ, ସାମ୍ନାକୁ ଆସିଲା ସତ। ଦିଲ୍ଲୀରେ ଅମିତ ଶାହାଙ୍କୁ ଭେଟି ନବୀନଙ୍କ ବିରୁଦ୍ଧରେ କେଉଁ ଗୁମର କଥା କହିଥିଲେ ପାଣ୍ଡିଆନ? ନିଜ ସ୍ୱାର୍ଥ ପାଇଁ ନବୀନଙ୍କୁ ହରାଇ କି ଲାଭ ପାଇଛନ୍ତି ଏହି ନିନ୍ଦିତ ନେତା? ସବୁ ଜାଣିବି ପାଖରେ ରଖିଛନ୍ତି ନବୀନ, ଗୁମର ଖୋଲିଲେ ପ୍ରଦୀପ ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଦୀର୍ଘ 25 ବର୍ଷର ସରକାରକୁ ଗଡ଼ାଇ ଦେଇଛନ୍ତି ଓଡ଼ିଶାବାସୀ। ଆଉ ସବୁଠାରୁ ଅଧିକ କ୍ଷତି ସହିଛନ୍ତି ଓଡ଼ିଶାବାସୀଙ୍କର ସବୁଠାରୁ ଲୋକପ୍ରିୟ ନେତା ନବୀନ ପଟ୍ଟନାୟକ। ଯାହା ଅନୁମାନ କରାଯାଉଛି, ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ପୁଣି ଥରେ ଦେଖିବା ପାଇଁ ଚାହୁଁଥିଲେ ଓଡ଼ିଶାବାସୀ। କିନ୍ତୁ ଭିକେ ପାଣ୍ଡିଆନଙ୍କ କଳା କାରନାମା ପାଇଁ ବାଧ୍ୟ ହୋଇ ବିଜେଡ଼ିକୁ ହରାଇ ଦେଇଛନ୍ତି ଆଉ ଭୋଟ ଦେଇନାହାନ୍ତି। ତେବେ ଭିକେ ପାଣ୍ଡିଆନ କାହିଁକି ନବୀନ ପଟ୍ଟନାୟକଙ୍କ ପାଖରେ ରହି ତାଙ୍କର ବିଶ୍ୱାସ ଜିତି ତାଙ୍କ ପଛରୁ ଛୁରା ମାରିଛନ୍ତି ବୋଲି ଏବେ ଚର୍ଚ୍ଚା ଚାଲିଛି। ଯେଉଁ ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କୁ ସବୁଠାରୁ ଅଧିକ ବିଶ୍ୱାସ କରି ନିଜର ସବୁ କିଛି ତାଙ୍କ ହାତରେ ଟେକି ଦେଇଥିଲେ, ସେଇ ଭିକେ ପାଣ୍ଡିଆନ କିନ୍ତୁ ନବୀନ ପଟ୍ଟନାୟକଙ୍କ ସହ ବିଶ୍ୱାସଘାତକତା କରି କୁଆଡ଼େ କେନ୍ଦ୍ରରେ ବିଜେପି ସହ ଭିତିରି ହାତ ମିଳାଇଥିଲେ। ଆଉ କେନ୍ଦ୍ରରେ ବିଜେପିର କ୍ରାଇସିସ୍ ମ୍ୟାନେଜର କୁହାଯାଉଥିବା ଅମିତ ଶାହାଙ୍କ ସହ ଭେଟଘାଟ ମଧ୍ୟ କରିଥିଲେ। ଆଉ ସେଇଠି କୁଆଡ଼େ ବିଜେଡି ଦଳର ଗୁମର କଥା ସେ ଅମିତ ଶାହାଙ୍କ ଆଗରେ ଖୋଲି କହିଥିବା ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। ଆଉ ବିଜେଡ଼ିର ସେହି ଗୁମର କଥା ଜାଣିବା ପରେ ତାକୁ ଚାହିଁ ରଣନୀତି ତିଆରି କରିଥିଲେ ବିଜେଡ଼ିର ଶତ୍ରୁ ଦଳର ମୁଖିଆ ଅମିତ ଶାହା। ଆଉ ଅମିତ ଶାହାଙ୍କ ରଣନୀତିରେ ହିଁ ବିଜେଡ଼ିକୁ ହରାଇବାରେ ସକ୍ଷମ ହୋଇଛି ଭାରତୀୟ ଜନତା ପାର୍ଟି। ତେଣୁ ଭିକେ ପାଣ୍ଡିଆନଙ୍କ ପ୍ରତି ଏବେ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ନବୀନଙ୍କ ପାଖେ ପାଖେ ରହି ସେ ନବୀନଙ୍କର ଗୋଛି କାଟୁଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ଚାଲିଛି। ଆଉ ଏହାରି ଭିତରେ ବିଜେଡ଼ି ଦଳର ଆଉ ଭିକେ ପାଣ୍ଡିଆନଙ୍କର ସବୁ ଗୁମର କଥା ଖୋଲି କହିବା ପାଇଁ ଯାଉଛନ୍ତି ପ୍ରଦୀପ ପାଣିଗ୍ରାହୀ। କାରଣ ବିଜେଡ଼ିର ଡଙ୍ଗାରେ କେଉଁଠି କେତେଟା କଣା, ସେ କଥା ପ୍ରଦୀପ ପାଣିଗ୍ରାହୀଙ୍କୁ ଠିକ୍ ଜଣା। ଭିକେ ପାଣ୍ଡିଆନ କେମିତି ପିଏମ୍ଓକୁ ହାଇଜାକ୍ କରି ନେଇଥିଲେ ଆଉ ଭିକେ ପାଣ୍ଡିଆନ କେମିତି ନବୀନ ପଟ୍ଟନାୟକଙ୍କ ସହ ବିଶ୍ୱାସଘାତକତା କରୁଥିଲେ, ସେ କଥା ନବୀନଙ୍କ ପାଖରେ ସେତେବେଳେ ଥିବା ପ୍ରଦୀପ ପାଣିଗ୍ରାହୀ ସବୁ ଜାଣିଛନ୍ତି। ଆଉ ସେ ଏବେ ବିଜେଡ଼ିର ସବୁ ପାଞ୍ଜିର ଗୁମର ଖୋଲିବେ ବୋଲି କହିବା ପରେ ଭିକେ ପାଣ୍ଡିଆନଙ୍କ ପାଇଁ ସଙ୍କଟଜନକ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଆଉ ଭିକେ ପାଣ୍ଡିଆନଙ୍କର ସବୁ କଳା ଗୁମର ଉପରୁ ଅତି ଶୀଘ୍ର ରହସ୍ୟ ଖୋଲିବ ବୋଲି ମଧ୍ୟ ଅନୁମାନ କରାଯାଉଛି। ତେବେ ଏବେ ପର୍ଯ୍ୟନ୍ତ କାହିଁକି ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କୁ ନବୀନ ନିବାସରେ ସାଇତି ରଖିଛନ୍ତି, ତାହା ଏକଥା ମଧ୍ୟ ବୁଝାପଡ଼ୁନି। ତେବେ ପ୍ରଦୀପ ପାଣିଗ୍ରାହୀ କେବେ ଏସବୁ କଥାର ଗୁମର ଖୋଲିବେ, ତାକୁ ଏବେ ଓଡ଼ିଶାବାସୀ ଅପେକ୍ଷା କରି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ ଓଡ଼ିଶା ଟିଭି।